ଗାଡ଼ି ମୋର ସଡନଲି ଖରାପ ହେଇଗଲା। ଖରାପ ତ ଓ ଭାଇ, ତ ଆପଣମାନେ ଦେଖିପାରିଲେ, ଏମିତି ସବୁ ଟେନସନ୍, ସକାଳୁ ସକାଳୁ ଗୋଟେ ବଡ଼ ଟେନସନ୍, ମାନେ ଗାଡ଼ିର ହାଲତ ଖରାପ ହେଇ। କମ୍ 8 ବର୍ଷ ହେଲାଣି ଉମାଶଙ୍କର ସବୁଜ ଦୁନିଆ ଲିମିଟେଡ୍ର ସାର ବ୍ୟବହାର କରୁଛନ୍ତି। ତ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ, ବହୁତ ଭଲରେ ଥିବେ, ଆଉ ମୁଁ ବି ବହୁତ ବଢ଼ିଆରେ ଅଛି। ବର୍ତ୍ତମାନ ଟାଇମ୍ ହେଲାଣି 7:30, ଆଉ ଏବେ ବର୍ତ୍ତମାନ ମୁଁ ରେଡ଼ି ହେଇକି ବାହାରି ଯାଇଛି। ଆଜି କିଛି ଅଲଗା ପ୍ରକାର ଭିଡ଼ିଓ ଥିବ, ଅଲଗା ଟପିକ୍ ଥିବ। ତ ବର୍ତ୍ତମାନ ମୁଁ କିଛି ଏବେ ଆପଣମାନଙ୍କୁ କହିବିନି, ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଜି କ'ଣ ଆମେ ଏକ୍ସପ୍ଲୋର କରୁଛୁ, କେଉଁ ଗାଁକୁ ଯାଉଛୁ, ତ ଗଲା ପରେ ସବୁ ଜିନିଷ ମୁଁ ଆପଣଙ୍କୁ ସେୟାର କରିବି। ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ମୁଁ ପଳାଇ ଆସିଛି ଆମ ଷ୍ଟକ୍ ରୁମ୍ରେ, ଆପଣମାନେ ଦେଖିପାରୁଥିବେ। ତ ଏଇଟା ଯେତିକି ବି ରଖାହେଇଛି ଉମାଶଙ୍କର ସବୁଜ ଦୁନିଆ ସଏଲ୍ ଅମୃତ, ଏଇ ଯେଉଁ ବି ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ, ଉମାଶଙ୍କର ସଏଲ୍ ଅମୃତ। ତ ଏଇ ଜିନିଷ ମାଟିରେ ବ୍ୟବହାର କରିବା ଦ୍ୱାରା ମାଟି ଭଲ ଉର୍ବରତା ରହୁଛି, ଅଧିକ ଅମଳ ବି ହେଉଛି। ଆଉ ଆଜି ଗୋଟେ ଗ୍ରାମବାସୀ ମଗେଇଛନ୍ତି, ମାନେ ତାଙ୍କେ ଅଲରେଡ଼ି ନାଁ ଲେଖିକି ଦେଇଥିଲେ, ବର୍ତ୍ତମାନ ତାଙ୍କର ଆପ୍ରୁଭାଲ୍ ପଳେଇ ଆସିଛି। ତ ସେଥିପାଇଁ ଆଜି ତାଙ୍କୁ ନେଇକି ଏଇଟା ଦିଆହେବ। ତ ଚାଲନ୍ତୁ, ସେ ଗାଁରେ ଯାଇକି ଆମେ ଦେଖାବା ଆଉ ଥରେ।
ଏଟା ଯୋଉଠି ପିଲା ହବ।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଗାଡ଼ି ମୋର ସଡନଲି ଖରାପ ହେଇଗଲା। ଖରାପ ତ ନାହିଁ, ଏ ଯେଉଁ ଏଇଟା କ'ଣ?
ସେଟା ନା ଚକା ଉନ୍ନତି କରୁଛି।
ଏଇଟା ପୁରା ଲୁଜ୍ ହେଇଗଲାଣି। ତ ବର୍ତ୍ତମାନ ଏବେ ଟାଇଟ୍ କରାହେଉଛି। ଆଉ ଦେଖନ୍ତୁ, ଏମିତି ହାଲତ ହେଇଯାଇଛି। ଆଉ ମାନେ ରାସ୍ତାଘାଟ କୁଆଡ଼େ କୁଆଡ଼େ ସବୁ ମାଟି ଫାଟି କୁଆଡ଼େ କୁଆଡ଼େ ଚଢ଼ିକିନା ଗାଡ଼ିର ହାଲତ ପୁରା ଖରାପ ହେଇଗଲାଣି। ତ ଆକୁ ରିପେୟାରିଂ ଦୋକାନରେ ନେଇକି ରିପେୟାରିଂ କରିବାର ଅଛି। ଏବେ ଖାଲି ଇମର୍ଜେନ୍ସି ଟିକେ ବନେଇ ଦେଇକି, ଜିନିଷ ନେଇକି ଦେଇକି, ତାପରେ ରିଟର୍ନ ହେଲା ପରେ ଦେଖିବା, ଗାଡ଼ିର ମରାମତି କରିବା। ତ ଭିଡ଼ିଓ ଏଣ୍ଡିଂ ପର୍ଯ୍ୟନ୍ତ ଆପଣମାନେ ବନି ରୁହନ୍ତୁ। ଆଜି ପୁରା ମଜେଦାର ଭିଡ଼ିଓ ହେବ। ଲୋକଙ୍କ ମତାମତ କ'ଣ ଦେଖିବା।
ଭାଙ୍ଗିଗଲା କିଟା ଭାଙ୍ଗିଲା ଏଟା? ଓହୋ ହୋ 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 ହୋ।
କୁଡ଼ା ଭାଙ୍ଗିଗଲା, ଏଇଟା କାଢ଼ିଗଲା କି?
ଭାଙ୍ଗିଗଲା। କିଏ ଭାଙ୍ଗିଦେଲା?
ଓହୋ, ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ପୁରା ଆଉ ନାହିଁ, ଭାଙ୍ଗିଗଲା।
ଏଟା ସାଙ୍ଗେ ସାଉଣ୍ଡ ହେଇଥିଲା, ମୁଁ କହିଲି କିଟା ଭାଙ୍ଗି କିଏ ଭାଙ୍ଗଲା କହିବି, କିଏ ମାରିଥିବେ ଏଠି।
କିଏ ଭାଙ୍ଗିଦେଲା?
ନା আমি ଭାଙ୍ଗିଦେଲି।
କେମିତି ଏମିତି ହେଲା? ତାକୁ আর ଟାଇଟ୍ କର ନାହିଁ, ଏଇଟା କାଢ଼ିକିନା ରଖିଦେବାଟା ଏକା।
ହୋଲ୍ଡିଂ କରିଦେବ, ଗ୍ୟାସ୍ ହୋଲ୍ଡିଂ।
ହଁ, ହବ ତ।
ହୁଁ, ଓକେ, ପୁରା ଟାଇଟ୍ ମାରିଦେବ। ଦିଟା ଫୋନ କର, ଡ୍ୟୁଟି ଯିବା କି ନାଇଁ ପଚାର।
ଓ ଭାଇ, ତ ଆପଣମାନେ ଦେଖିପାରିଲେ, ଏମିତି ସବୁ ଟେନସନ୍, ସକାଳୁ ସକାଳୁ ଗୋଟେ ବଡ଼ ଟେନସନ୍, ମାନେ ଗାଡ଼ିର ହାଲତ ଖରାପ ହେଇଗଲା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ସାମାନ ଆମର ପୁରା ରେଡ଼ି ହେଇଯାଇଛି ଗାଡ଼ିରେ। ବର୍ତ୍ତମାନ ଆମେ ଯାଇକି ଦେଖାହେବା ସେଇ ଗାଁରେ, ଯେଉଁ ଗାଁରେ ଆମେ ଏଇଟା ନେଇକି ଦଉଛୁ। ତ ଗଲା ପରେ ସେଠି ଆମେ ଦେଇକି କଥାବାର୍ତ୍ତା ହେବୁ, ତାଙ୍କର ଫିଡ଼ବ୍ୟାକ୍ ବି କେମିତି କ'ଣ ରହୁଛି। ତ ଚାଲନ୍ତୁ ରସ୍। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ବର୍ଷା ଯୋଗୁଁ ଆମେ ଗୋଟେ ଜାଗାରେ ଅଟକି ଯାଇଛୁ, କମି ଯାଇଛି, ଆଉ ଏବେ ଆମେ ବାହାରି ପଡ଼ିଛୁ। ତ ଚାଲନ୍ତୁ ଆମେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ମାଲିବେଗାଁ ପଞ୍ଚାୟତର ଗୁଲପୋଣ୍ଡି ଗାଁରେ ପହଞ୍ଚି ଯାଇଛି। ଆଉ ଯେତିକି ଜଣଙ୍କ ପାଇଁ ଆମେ ଉମାଶଙ୍କର ସବୁଜ ଦୁନିଆ ଲିମିଟେଡ୍ ତରଫରୁ ଯେଉଁ ସାର ଆଣିଥିଲୁ ସଏଲ୍ ଅମୃତ, ବର୍ତ୍ତମାନ ଆମେ ସେଇ ଚାଷୀ ଭାଇଙ୍କୁ ଦେବା ପାଇଁ ଆସିଛୁ। ଆଉ ସେଇ ଚାଷୀ ଭାଇ ଏବେ ଆମ ପାଖରେ ଅଛନ୍ତି। ତ ଚାଲନ୍ତୁ ଆମେ ତାଙ୍କୁ ଯାଇକି ପଚାରିବା, ସେ ଜିନିଷ ନେବାର କାରଣ କ'ଣ, ଆଉ ତାର ବେନିଫିଟ୍ ତାଙ୍କେ ପାଇଛନ୍ତି କି, ଗଲା ବର୍ଷ ନେଇଥିଲେ ନା ନାହିଁ, ସବୁ ଜିନିଷ ପଚାରିକି ବୁଝିବା। ତ ପ୍ରଥମେ ତ ଚାଷୀ ଭାଇଙ୍କୁ ମୋର ନମସ୍କାର। ଆଚ୍ଛା ଆଜ୍ଞା, ଆପଣଙ୍କର ନାଁ କ'ଣ?
ଗୁରୁକନ୍ତେରୀ।
ଗୁରୁ କନ୍ତେରୀ। ଆପଣଙ୍କର ଗାଁ ନାଁ?
ଗୁଲପୋଣ୍ଡି।
ଗୁଲପୋଣ୍ଡି। ଆଉ ପଞ୍ଚାୟତ?
ମାଲିବେଗାଁ।
ମାଲିବେଗାଁ। ଆଚ୍ଛା, ଏବେ ଯେଉଁ ଉମାଶଙ୍କର ସବୁଜ ଦୁନିଆ ଲିମିଟେଡ୍ ତରଫରୁ ଆମେ ସଏଲ୍ ଅମୃତ ସାର ଆପଣଙ୍କୁ ଆଣିକି ଦେଲୁ, ଆପଣ ଗଲା ବର୍ଷ ଏଟା ବ୍ୟବହାର କରି
ପାଖରୁ ଆଣିକିରି ଟିକେ ଲଗେଇଥିଲି, ଟିକେ ମାଟି ଉର୍ବର ହେଇକିରି ଟିକେ ଚାଷ ଟିକେ ଭଲ ହେଲା।
ଆଚ୍ଛା, ଜଣଙ୍କ ପାଖରୁ ଆଣିକି ଆପଣ ଲଗେଇଥିଲେ ଆଉ ମାଟି ବି ଭଲ ଉର୍ବର ହେଲା ଆଉ ଅମଳ ବି ଅଧିକା ଟିକେ ହେଲା।
ସେଥିପାଇଁ ଏ ବର୍ଷ ଲଗେଇଥିଲି।
ତ ସେଇଟା ପାଇଁ ଏବେ ଏଇଟା ଆପଣ ନିଜେ ଆମକୁ ଫୋନ୍ କରିକିନା ମଗେଇଛନ୍ତି, ହଁ କି ନାଇଁ?
ଅଧିକା ଟିକେ ହେଲା। ହଁ ହଁ,
ତ ଏ ଜିନିଷ ଭଲ ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି, ସେଥିପାଇଁ ତ ମଗାଇଲୁ।
ହଁ, ତ ଏଇଟା କେଉଁଠାରୁ ଆପଣ ପାଇଛନ୍ତି?
ସେ ଉମାଶଙ୍କର
ଉମାଶଙ୍କର ସବୁଜ ଦୁନିଆ ଲିମିଟେଡ୍ର। ତ ଉମାଶଙ୍କର ସବୁଜ ଦୁନିଆ ଲିମିଟେଡ୍କୁ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି, ମାନେ କ'ଣ ଧନ୍ୟବାଦ ଦେବେ ଆପଣ?
ଲିମିଟେଡ଼। ଆମର ମୂଲ୍ୟବାନ ହେଲେ ତ ଆମେ କ'ଣ ଧନ୍ୟବାଦ ଦେବୁ ଆଉ କମ୍ପାନୀକୁ।
ତ ବର୍ତ୍ତମାନ ମୁଁ ଏବେ ଆଉ ଏକ ଚାଷୀ ଭାଇ ପାଖରେ ପହଞ୍ଚି ଯାଇଛି ଗୁଲପୋଣ୍ଡିର। ତ ଚାଲନ୍ତୁ ଆମେ ତାଙ୍କୁ ଯାଇକି କଥାବାର୍ତ୍ତା ହେବା। ଆଉ ମୁଁ ଶୁଣିବାରେ ସେଇ ଚାଷୀ ଭାଇ କମ୍ ସେ କମ୍ 8 ବର୍ଷ ହେଲାଣି ଉମାଶଙ୍କର ସବୁଜ ଦୁନିଆ ଲିମିଟେଡ୍ର ସାର ବ୍ୟବହାର କରୁଛନ୍ତି। ତ କେତେ କ'ଣ ମାତ୍ରାରେ ମାଟି ପରିବର୍ତ୍ତନ ହେଇଛି, କେତେ କ'ଣ ଅମଳ ପାଉଛନ୍ତି, ଆମେ ତାଙ୍କୁ ଚାଲନ୍ତୁ ପଚାରି ଦେଖିବା। ତ ସର୍ବପ୍ରଥମେ ଚାଷୀ ଭାଇଙ୍କୁ ମୋର ନମସ୍କାର। ଆଚ୍ଛା ଆଜ୍ଞା, ଆପଣଙ୍କର ନାଁ କ'ଣ?
ଭଗବାନ କଣ
ଭଗବାନ କୁମାର, ଭଗବାନ କଁର। ଆପଣଙ୍କର ଗାଁ?
ଗୁଲପୋଣ୍ଡି।
ଗୁଲପୋଣ୍ଡି। ଆଉ ଆପଣଙ୍କର ପଞ୍ଚାୟତ?
ମାଲିବେଗାଁ।
ମାଲିବେଲଗା। ଆଚ୍ଛା, ଆପଣ ଉମାଶଙ୍କର ସବୁଜ ଦୁନିଆ ଲିମିଟେଡ୍ରୁ ଯେଉଁ ସାର ବ୍ୟବହାର କରୁଛନ୍ତି, ଆପଣ କେତେ ବର୍ଷ ହେଲାଣି ବ୍ୟବହାର କରୁଛନ୍ତି?
ମୋର ତ 5, 6, 7 ବର୍ଷ ହେଲାଣି ମୁଁ।
କମ୍ ସେ କମ୍ 6, 7, 8 ବର୍ଷ ହେଇଗଲାଣି ଆଜ୍ଞା।
ହଁ ହଁ।
ଆଚ୍ଛା, 6, 7, 8 ବର୍ଷ ହେଇଗଲାଣି ଆପଣ ବ୍ୟବହାର କରୁଛନ୍ତି, ତ ମାଟି କେତେ ମାତ୍ରାର ପରିବର୍ତ୍ତନ ହେଇଛି?
ମାଟି ତ ଆମର ଯୋଉ ଯେତେବେଳେ ମୁଁ ଇଏ କଲି କି ନାହିଁ, ଫାଷ୍ଟ 2-3 ବର୍ଷ ମାନେ ତାର ପରିବର୍ତ୍ତନ ହେଲା ନାହିଁ।
ଆଜ୍ଞା
ତାପରେ 3 2 3 ବର୍ଷ ଗଲା ପରେ ମାଟିଟା ପରିବର୍ତ୍ତନ ହେଲା।
ଆଜ୍ଞା ଆଜ୍ଞା। ତ ଆପଣ କମ୍ ସେ କମ୍ 5, 6 ବର୍ଷ ହଉ କି 8 ବର୍ଷ କଣ୍ଟିନ୍ୟୁ ବ୍ୟବହାର କଲା ପରେ ଯାଇକି ମାଟିର ପରିବର୍ତ୍ତନ ବହୁତ ଭଲ ହେଇଛି। ଆଚ୍ଛା, ଅମଳ ଆପଣ କେମିତି ପାଉଛନ୍ତି? ଏ ଯେଉଁ ଆମର ଉମାଶଙ୍କର ସବୁଜ ଦୁନିଆ ଲିମିଟେଡ୍ରୁ ସାର ପକାଇକିନା ଅମଳ କେମିତି ପାଉଛନ୍ତି?
ଆମର ସାର ତ ଆମେ ଆପଣ ଯେତେବେଳେ କହିଲେ ଖତ ଗଦାରେ ନେଇ ଢାଳ କହୁଛନ୍ତି ନାଇଁ, ଆଉ ମୁଁ ଖତ ଗଦାରେ ନେଇ ସବୁ ମିକ୍ସିଂ କରିଦେଉଛି।
ଆଜ୍ଞା ଆଜ୍ଞା
ତା ବଦଳରେ ଆମର ଯେଉଁ ଡିଏଫ୍ଟା ମଧ୍ୟ ଖତ ଗଦାରେ ମିଶେଇ ଦେଇ ମୁଁ ସାର ଦେଉଛି।
ଆଜ୍ଞା ଆଜ୍ଞା। ତ DAP PAP ଆଉ ଆମେ ଯେଉଁ ସାର ଦେଇଛୁ, ତ ଆମେ କହିବା ହିସାବରେ ଆପଣ ମିଶେଇକିନା ଆପଣ ଜମିରେ ଦେଉଛନ୍ତି, ତ ଭଲ ଅମଳ ହେଉଛି।
ହଁ ହଁ। ହୁଁ
ମାନେ ଅମଳ ଆପଣ ସଠିକ୍ ଭାବରେ ପାଉଛନ୍ତି, ଯେତିକି ଭାବୁଛନ୍ତି ତ ଅଧିକା ପାଉଛନ୍ତି ତ?
ହୁଁ।
ତ ଉମାଶଙ୍କର ସବୁଜ ଦୁନିଆ ଲିମିଟେଡ୍କୁ ଆପଣ କ'ଣ ଧନ୍ୟବାଦ ଦେବା ପାଇଁ ଚାହିଁବେ?
ଏମିତି ଯଦି ଆମର ଚାଷ ଯଦି ଫସଲ ମାନେ ଭଲ ହେବ ବୋଲେ ଆମର ଯାହା ଚାଷୀ ଭାଇମାନଙ୍କର କିଛିଟା ଉପକୃତ ହେଲେ ଆପଣମାନଙ୍କୁ ମଧ୍ୟ ଆମ ସବୁବେଳେ ଆପଣ କମ୍ପାନୀ ସାଙ୍ଗରେ ଆମେ ସବୁବେଳେ ରିଲେସନରେ ରହିବୁ। ଆଉ
ଆଜ୍ଞା ଆଜ୍ଞା। ଆଚ୍ଛା, ଚାଷୀ ଭାଇମାନଙ୍କୁ ଆପଣ କ'ଣ ପରାମର୍ଶ ଦେବା ପାଇଁ ଚାହୁଁଛନ୍ତି?
ଚାଷୀ ଭାଇମାନଙ୍କୁ ପରାମର୍ଶ ଦେଉଛି, ମାନେ ଏମିତି ଏ ଲାଇନରେ କର, ମାନେ ଖତ ଯେଉଁ ସାର ନେଉଛନ୍ତି ସେ ଜାଗାରେ ତମେ ୟୁରିଆ ଗୁରୁ ମରିଲେ ମଧ୍ୟ ଖତରେ ନେଇ ପକାଅ ପକେଇକି, ତାପରେ ଆମର ଉମାଶଙ୍କର ଖତ ନେଇ ପକାଅ।
ଆଜ୍ଞା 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 ଆଜ୍ଞା
ଗୋଟେ ଟ୍ରାକ୍ଟର ଜାଗାରେ ଗୋଟେ ପ୍ୟାକେଟ୍ ଗୋଟେ।
ଆଜ୍ଞା ଆଜ୍ଞା, ଠିକ୍ ଅଛି। ତ ଆପଣ ଚାଷୀ ଭାଇଙ୍କଠୁ ପ୍ରତ୍ୟେକ ଜିନିଷ ଶୁଣିଲେ, କମ୍ ସେ କମ୍ 6, 7 ବର୍ଷ ହେଲାଣି ଉମାଶଙ୍କର ସବୁଜ ଦୁନିଆ ଲିମିଟେଡ୍ର ସାର ବ୍ୟବହାର କରୁଛନ୍ତି ଆଉ ବହୁତ ମାଟି ପରିବର୍ତ୍ତନ ବି ହେଇଛି ଆଉ ଅଧିକ ଲାଭ ବି ପାଉଛନ୍ତି। ଆଉ ଆଜ୍ଞାଙ୍କ ପରାମର୍ଶ କି ଯେତିକି ବି ଚାଷୀ ଭାଇମାନେ ଅଛନ୍ତି, ଉମାଶଙ୍କର ସବୁଜ ଦୁନିଆ ଲିମିଟେଡ୍ର ସାର ବ୍ୟବହାର କରନ୍ତୁ ଆଉ ଅଧିକା ମାତ୍ରାରେ ଲାଭ ପାଆନ୍ତୁ ଆଉ ମାଟି ମିଶା। ବର୍ତ୍ତମାନ ଜିନିଷ ଦେଇକି ଆମେ ରୁମକୁ ଯାଉଛୁ। ଭାଇମାନଙ୍କୁ ଆମେ ନେଇକି ଦେଲୁ